ତମ ଜୀବନରେ ତ ସୁଖ ମୁଁ ଦେବି। ତମେ ସୁଖ ପାଇବା ପାଇଁ କାହାଠାରୁ ଆଶା କରନି। କେବଳ ମୋ ପ୍ରତି ଧ୍ୟାନ ରଖ, ମୋର ଧ୍ୟାନ କର, ମୋ ନାମ ନୁହଁ, ତୁମକୁ ଶାନ୍ତି ମିଳିବ। ଘର ସଂସାରରୁ ବହୁତ ବିରକ୍ତ ଲାଗୁଛି ନା? ସବୁବେଳେ ଯେଉଁ ରିସ୍କିଚି ରିସ୍କିଚି ହେଉଛି। ଦେଖ, ସବୁ ଘରେ ଏମିତି ହୁଏ, କିନ୍ତୁ ସମସ୍ତଙ୍କ ମଧ୍ୟରେ ଭଲ ପାଇବା ଆଣିବାର ତୁମର କର୍ତ୍ତବ୍ୟ। ତମେ ସମସ୍ତଙ୍କୁ ବୁଝେଇ ପାରିବ। ହଁ, ସେଇ ଲୋକମାନଙ୍କ ଠାରୁ ଦୂରେଇ ରୁହ ଯିଏ ତୁମର ପଛରେ ନିନ୍ଦା କରେ। ମୁଁ ସେମାନଙ୍କ ପାଖକୁ ଯିବାକୁ କେବେ ବି ତୁମକୁ କହିବିନି। ତମେ ତୁମ ଆଡ଼ୁ ଚେଷ୍ଟା କର। ଯିଏ ତୁମକୁ ବହୁତ ଭଲ ପାଏ ନା, ତାକୁ ତମେ କେବେ ବି ଛାଡ଼ନି। ତମେ ବି ସେତିକି ଭଲ ପାଇବା ଦିଅ, ଦେଖିବ ତୁମ ଘର ସଂସାର ଖୁସିରେ ପୂରି ଉଠିବ। ଜୀବନ ଗୋଟେ ଚଲାପଥ, ତାକୁ ଆଗକୁ ନିଅ। ସବୁବେଳେ ପଛ କଥା ଭାବିକି, ଅତୀତର କଥା ଭାବିକି ମନ ଦୁଃଖ କରନି। ଅତୀତରେ ଯାହା ହେଇଯାଇଛି ହେଇଯାଇଛି। ଏବେ ମୋର ନାମ ନେଇକି ସବୁବେଳେ ତୁମର କର୍ତ୍ତବ୍ୟ କର। ଆଗକୁ ତୁମର ସୁଖର ଦିନ ଆସୁଛି, ଆଉ ମୁଁ ବି ତୁମକୁ ଗୋଟିଏ ଉପହାର ଦେବି। ଖୁସି ରୁହ। ଆଜି ମୋ ମନ୍ଦିରକୁ ଆସିବ, ମୁଁ ତୁମକୁ ବହୁତ ସାରା ଆଶୀର୍ବାଦ ଦେବି। ଖୁସି ରୁହ। ତୁମକୁ ବି ମୁଁ ସେ ସୁଯୋଗ ଦେବି, ତୁମେ ସେ ସୁଯୋଗକୁ ଗ୍ରହଣ କରିବ। ସେ ସୁଯୋଗ ମୁଁ ହିଁ ତୁମକୁ ଦେବି। ମୋର ହିଁ କିଛି ପିଲାମାନେ ତୁମକୁ ସାହାଯ୍ୟ କରିବେ। ହଁ, ଦେଖିକି ନେବ। ଯେଉଁ କାମ ଅନ୍ୟର କ୍ଷତି କରେନି, ସେ କାମ ମୋତେ ବହୁତ ଭଲ ପାଇବା ଦିଏ। ଆଉ ତୁମେ ତ ସେଇ କାମ କରୁଛ ନା, ତୁମେ କିଛି ବି ଖରାପ କରିନ। ଖୁସି।